ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ଜିନିଷ ଯାହାକୁ କି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ୟ୍ଯ ହୋଇଯିବେ, କାହିଁକିନା ଏମିତି ଭିଡ଼ିଓ ବୋଧେ ଆପଣମାନେ ଓଡ଼ିଆରେ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ। କରିଥିବେ ଆଉ କେହି, ମୁଁ ଦେଖିନି, କିନ୍ତୁ ଯଦି ଆପଣମାନେ ଦେଖିଛନ୍ତି ନିହାତି ଭାବେ କମେଣ୍ଟ କରିବେ। 100 ବର୍ଷ ପୁରୁଣା ଗୋଟେ ବଢ଼ିଆ ରେମେଡ଼ିଜ୍ ଆଜି ଆପଣମାନଙ୍କୁ ଦେଖେଇବି। ବେଷ୍ଟ ଥିଙ୍ଗ ହେଉଛି ଏଥିରେ ଆମେ ହଳଦୀ ବେସନ ହିଁ ୟୁଜ୍ କରିବା। ହଳଦୀ ବେସନକୁ ଆମେ ବହୁତ ପ୍ରକାରରେ ୟୁଜ୍ କରନ୍ତି। ଏବେ ଦେଖନ୍ତୁ କ୍ଲାଇମେଟଟା ଯେମିତି ହେଉଛି, ମାନେ ଗରମ ବି ଲାଗୁଛି, ଏପଟେ ହାଲକା ଥଣ୍ଡା ବି ଅଛି। ତା ମାନେ ହେଉଛି ଧୀରେ ଧୀରେ ଆମେ ମାନେ ଯେଉଁ କୁହନ୍ତି ନା, ଖରା ଦିନ ଆମ ପାଖକୁ ମାଡ଼ି ଆସିଲାଣି। ତ ସେ ଖରା ଦିନରେ ସ୍କିନ୍ ଏତେ ଖରାପ ହେଇଯାଏ। ଶୀତ ଦିନରେ ତ ଛାଡ଼ନ୍ତୁ, ସ୍କିନ୍ ଫାଟିବା ହଉ, ଡଲନେସ୍ ହଉ, ଏସବୁ ସିଚୁଏସନ୍ ହୁଏ। ଖରା ଦିନରେ ଆମର ଯେଉଁ ସ୍ୱେଟିଂ ହେଇକି ମେନ୍ ପ୍ରୋବ୍ଲେମ୍ ଆରମ୍ଭ ହେବ ପିମ୍ପଲ୍, ଯାହାକି ହେଉଛି ବହୁତ ଜଣଙ୍କର ହେଡ଼ାକ୍। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ିଜ୍ ନେଇକି ଆସିଛି। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଲା ଏଥିରେ ଆମେ ଅଏଲ୍ ବି ୟୁଜ୍ କରିବା, କିନ୍ତୁ ଫେସ୍ ଅଏଲି ହେବ ନାହିଁ। ଆପଣମାନଙ୍କ ସ୍କିନ୍ ଟୋନ୍ ଯାହା ବି ଥାଉ, ସ୍କିନ୍ ଟୋନ୍କୁ ଚେଞ୍ଜ କରିବାରେ ହେଲ୍ପ କରିବ। ନିହାତି ଭାବେ ଗୋଟେ ଦୁଇଟି ସେଡ଼୍ ଆପଣଙ୍କ ଚେଞ୍ଜ ହେବ। ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ଇରିଟେସନ୍ ଦୂର ହେବ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ସ୍ୱେଟିଂ ଯଦି ଅଧିକା ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ସେ ପ୍ରୋବ୍ଲେମ୍ ଧୀରେ ଧୀରେ ଆପଣଙ୍କର ସ୍ଲୋ ଡାଉନ୍ ହେବ। ବହୁତ ସାରା ମାନେ ବେନିଫିଟ୍ ଆଜିର ରେମେଡ଼ିଜ୍ରେ ଆପଣମାନେ ପାଇବେ। ଗୋଟେ ଥର ବନେଇବେ, ଗୋଟେ ୱିକ୍ ପୁରା ୟୁଜ୍ କରିବେ। ଆଉ ୟାର ଯେତେବେଳେ ମୁଁ ଆପଣଙ୍କୁ ରେମେଡ଼ିଜ୍ଟି ପ୍ରସ୍ତୁତ କରିକି ଦେଖେଇବି ନା, ତାର ଯେତେବେଳେ ମାନେ ଲାଷ୍ଟ ଏଣ୍ଡିଙ୍ଗଟା ଆପଣମାନେ ଦେଖିବେ, ଆପଣମାନେ ନିଜେ ଦେଖିକି ଆଶ୍ଚର୍ୟ୍ଯ ହେଇଯିବେ, ଏତେ ବଢ଼ିଆ ଜିନିଷ। ଆଉ ଏଇଟା ବହୁତ ଜଣ ରିଲେଟ୍ ବି କରୁଥିବେ। ମାନେ ବହୁତ ଜଣଙ୍କର ମାନେ ଘରେ ଯଦି ଜେଜେମା, ଆଈ ଥାଆନ୍ତି ନା, ସେମାନେ ଛୋଟ ଛୁଆ ଯେତେବେଳେ ଜନ୍ମ ହେବା ଛୁଆ, ତାକୁ ବି ଏମିତି ଗୋଟେ କିଛି କରିକି ୟୁଜ୍ କରନ୍ତି। ତାର ଯେଉଁ ଦେହରେ ଯେଉଁ ଚୁଟି ଥାଏ, ଛୋଟ ଛୋଟ ହେୟାର ବେଶୀ ନ ହେବା ପାଇଁ ବା ସେ ଜିନିଷ ବାହାରି ଯିବା ପାଇଁ ବି ୟାକୁ ଏମିତି ୟୁଜ୍ କରନ୍ତି। ସେଥିରେ ଆଉ କିଛି ଆଡ଼୍ କରୁଥିବେ, ମୁଁ କହିପାରିବିନି, କିନ୍ତୁ ଆମେ ଆଜି ସେଇ ଟାଇପ୍ର ହିଁ ବନେଇବା। ଗୋଟେ ପୁରୁଣା ଜିନିଷକୁ ଆମେ ଆଜି ରିକ୍ରିଏଟ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫାଷ୍ଟ ମୁଁ ଆପଣମାନଙ୍କୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଖେଇ ନେଉଛି। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ହିଁ ଆମେମାନେ ବନେଇବା ଆଜିର ରେମେଡ଼ିଜ୍। ତ ଫାଷ୍ଟ ଥିଙ୍ଗ ହେଉଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବେସନ। ତାପରେ ହେଉଛି ଆମର ଘରୋଇ ହଳଦୀ। ଯଦି ଆପଣ ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି କମ୍ ନେବେ। ତାପରେ ଆମେ ୟୁଜ୍ ଆପ୍ଲାଏ ଯେଉଁ ଆଡ଼୍ କରିବା ଆଲୋଭେରା, ରୋଜ୍ ୱାଟର, ଆଉ ଗୋଟେ ହେଉଛି ଆମର ଫେସିଆଲ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଫେସିଆଲ ଅଏଲ୍ କିଛି ନାହିଁ, ଆପଣମାନେ ୟା ବଦଳରେ ଆପଣମାନେ ନଡ଼ିଆ ତେଲ ନେଇପାରିବେ ବା ଆମର ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, କିନ୍ତୁ ତାର କ୍ୱାଣ୍ଟିଟି ଟିକେ କମ୍ ନେବେ। ଆଉ ଗୋଟେ ଜିନିଷ ହେଲା ରୋଜ୍ ୱାଟର। ଗୋଲାପ ଜଳର ବହୁତ ପ୍ରକାର ଜିନିଷ ଆସୁଛି। ରୋଜ୍ ୱାଟର ଟୋନର ଆସୁଛି, ରୋଜ୍ ୱାଟର କ୍ଲିନଜର ଆସୁଛି, କେବଳ ରୋଜ୍ ୱାଟର ବି ଆସୁଛି। ତେଣୁକରି ଆପଣମାନେ ଭିଡ଼ିଓକୁ, ମୁଁ ସେଥିପାଇଁ ସବୁବେଳେ କୁହେ, ସବୁବେଳେ ଭଲସେ ଟିକେ ଶୁଣନ୍ତୁ, ମୁଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ କେଉଁଟା ଆଡ଼୍ କରୁଛି, ଟୋନର ବା କ୍ଲିନଜର ନା ଖାଲି ରୋଜ୍ ୱାଟର, ସେସବୁ ଶୁଣିକି ହିଁ ଆପଣମାନେ ୟୁଜ୍ କରନ୍ତୁ। ଯଦି ବି ନାହିଁ, ଖାଲି ରୋଜ୍ ୱାଟର ବି ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ କହୁଛି ତାକୁ ଯଦି ଆଡ଼୍ କରୁଛନ୍ତି, ବେନିଫିଟ୍ ଟିକେ ଭଲ ପାଇବେ। ବହୁତ ଗପିଲି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିଦିଏ। ଆଉ ଆଜିର ରେମେଡ଼ିଜ୍ଟି ଆପଣମାନେ କେବଳ ରାତିରେ ଶୋଇବା ପୂର୍ବରୁ ହିଁ ଆପ୍ଲାଏ କରିବେ, ଦିନରେ ଆପ୍ଲାଏ କରିବେନି। ସେଥିପାଇଁ ମୁଁ ଟିକେ ବହୁତ କଟନ୍ ନେଇ ଆସିଛି। ଫେସ୍କୁ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିବା। ଆଉ ମୁଁ ଏଠି ରୋଜ୍ ୱାଟର ଟୋନରରେ ହିଁ ମୁଁ ମୋ ଫେସ୍କୁ ବର୍ତ୍ତମାନ କ୍ଲିନ୍ କରୁଛି। ଆପଣମାନେ ଚାହିଁଲେ ଦହି ବେସନ ହଉ ବା ଯେକୌଣସି ଫେସ୍ ୱାଶ୍ ଆପଣ ଯଦି ୟୁଜ୍ କରୁଛନ୍ତି ଘରୋଇ ବାଲା, ଆପଣ ଏଠି ନେଇପାରିବେ। ବେଷ୍ଟ ହେଉଛି ଦହି ବେସନ, ନହେଲେ ଏମିତି ରୋଜ୍ ୱାଟରରେ ବି ପୋଛି ପାରିବେ ଫେସ୍କୁ। ଯଦି ଆପଣ ହେଭି ମେକଅପ୍ ନେଇନାହାନ୍ତି, ତାହେଲେ ରୋଜ୍ ୱାଟରରେ ଫେସ୍କୁ ପୋଛି ନିଅନ୍ତୁ। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଟ୍ରାଏ କରିବେ ସବୁ ଜିନିଷ ଦେଖିବା ପାଇଁ। ଯେତେବେଳେ ସମୟ ପାଉଛନ୍ତି, ଆରାମସେ ବସିକି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ସବୁ ଜିନିଷ ବୁଝିପାରିବେ। ତ ମୁଁ ଏବେ ଫେସ୍କୁ ଭଲସେ କ୍ଲିନ୍ କରିନେଲି। ଯେଉଁ ପାଣି ଟିକେ ଟିକେ ଅଛି, ସିଏ ଭଲ ଭାବରେ ଅବଜର୍ଭ ହେଇଯିବ ଆମର ରେମେଡ଼ିଜ୍ ପ୍ରସ୍ତୁତ ହେବା ଭିତରେ। ତ ଦେଖନ୍ତୁ, ମୁଁ ମୋର ବାଉଲ୍ ନେଇ ଆସିଛି। ସେଥିରେ ଫାଷ୍ଟ ମୁଁ ଦେଖନ୍ତୁ ଗୋଟେ ବଡ଼ ସ୍ପୁନ୍ ନେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ବଡ଼ ସ୍ପୁନ୍ଟା। ବଡ଼ ସ୍ପୁନ୍ ମାପର ମୁଁ ଏଠି ଫାଷ୍ଟ ନେଇଗଲି ବେସନ। ଯେତିକି ବେସନ ନେବେ ତାର ଅଧା ନେଇଯିବେ ଆପଣମାନେ ହଳଦୀ। ଯେହେତୁ ମୋର ଏଇଟା ଘରୋଇ ହଳଦୀ, ମୁଁ ଅଧା ନେଇଛି। ଆପଣମାନେ ଯଦି ମାର୍କେଟ ବାଲା ନେଉଛନ୍ତି, ଟିକେ କମ୍ କ୍ୱାଣ୍ଟିଟିର ନେବେ। ହଳଦୀ ବେସନ ନେଇଗଲି। ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଆଲୋଭେରା ଜେଲ୍। ଆପ୍ରୋକ୍ସିମେଟଲି ଆପଣ ନେବେ ଗୋଟେ ସ୍ପୁନ୍ ନେଲେ ହେଇଯିବ, ଗୋଟେ ଟି ସ୍ପୁନ୍। ତାପରେ ମୁଁ ଏଥିରେ ଆଡ଼୍ କରିବି ମୋର ଫେସିଆଲ ଅଏଲ୍। ଯେମିତି କହିଲି, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଏଠି କୋକୋନଟ୍ ଅଏଲ୍ ହଉ ବା ସୁଇଟ୍ ଆଲମଣ୍ଡ ଅଏଲ୍ ହଉ ନେଇପାରିବେ। ମୁଁ ଏଠି ମିକ୍ସ କରୁଛି 7ରୁ 8 ଡ୍ରପ୍ ମୋର ଫେସିଆଲ୍ ଅଏଲ୍। ତାପର ଜିନିଷଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ୟାକୁ ଆମେ ଗୋଟେ ଡୋ ପ୍ରସ୍ତୁତ କରିବା, ଲିକ୍ୱିଡ଼ କରିବାନି, ଗୋଟେ ଡୋ କରିବା। ସେଥିପାଇଁ ଧୀରେ ଧୀରେ କରିକି ଆପଣମାନେ ରୋଜ୍ ୱାଟର କ୍ଲିନଜରକୁ ପକେଇବେ, ତାକୁ ମିକ୍ସ କରୁଥିବେ, ସେମିତି ଧୀରେ ଧୀରେ କରିକି ଗୋଟେ ଡୋ ପ୍ରସ୍ତୁତ କରିବେ। ତ ମୁଁ ଏଠି ରୋଜ୍ ୱାଟରର କ୍ଲିନଜରଟା ନେଇ ଆସିଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏଠି ରୋଜ୍ ୱାଟର ଟୋନର ନେଇପାରିବେ, ଖାଲି ରୋଜ୍ ୱାଟର ନେଇପାରିବେ, କିନ୍ତୁ କ୍ଲିନଜର ନେଲେ ବେଷ୍ଟ ହେବ। ତ ମୁଁ ଏଠି ଅଳ୍ପ ଅଳ୍ପ ପକେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ବିଲକୁଲ ସ୍ପୁନରେ ହେବନି, ଯେମିତି ଆପଣମାନେ ଅଟା ଚକଟନ୍ତି ତ ସେଇ ଟାଇପ୍ର ହିଁ ଆମେ ବନେଇବା। ତ ଦେଖନ୍ତୁ, ପୁରା ଥିକ୍ କରିକି ମୁଁ ବନଉଛି। ଯଦି ଆପଣଙ୍କୁ ଲାଗିଲା ଟିକେ ଅଧିକା ପାଣି ହେଇଗଲା, ତ ଆପଣ ଆଉଥରେ ଟିକେ ଏଥିରେ ବେସନ, ଅଳ୍ପ ଟିକେ ବେସନ ଆଡ଼୍ କରିଦେବେ, ଆଉ କିଛି ଜିନିଷ ଆଡ଼୍ କରିବାର ନାହିଁ। ତ ୟାକୁ ଭଲ ଭାବରେ ଯେମିତି ଅଟା ଚକଟନ୍ତି ନା, ଦେଖନ୍ତୁ, ଭଲ ଭାବରେ ୟାକୁ ଏମିତି ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଡୋ ପୁରା ହେଇଗଲା। ଦେଖନ୍ତୁ, ବଢ଼ିଆ ପ୍ରସ୍ତୁତ ହେଇଗଲା ନା? ତ ଇଏ ହିଁ ଆପଣମାନଙ୍କ ସ୍କିନ୍ରେ ଯାହା ବି ଇରିଟେସନ୍ ଅଛି, ଆପଣଙ୍କର ପିମ୍ପଲ୍ ସମସ୍ୟା ଅଛି, ଛୋଟ ଛୋଟ ହେୟାର ହେଉଛି, ସବୁକୁ ଭଲ ଭାବରେ କ୍ୟୁର୍ କରିଦେବ। ୟା ସହିତ ଦେଖନ୍ତୁ, ଇଏ ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବେ? ୟାକୁ ଗୋଟେ ଏମିତି ଫଏଲ୍ ନେଇଯିବେ, ଯଦି ଅଛି ଆପଣମାନଙ୍କ ପାଖରେ ଫଏଲ୍ ହଉ, ପଲିଥିନ୍ ହଉ, ୟାକୁ ଏମିତି ଗୁଡ଼େଇ ଦେବେ। ଏମିତି ଗୁଡ଼େଇକି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି 7 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ରାତିରେ ଶୋଇବା ପୂର୍ବରୁ ନେଇ ଆସିବେ। ଟିକେ କେମିତି ଆପ୍ଲାଏ କରିବେ ମୁଁ କହିଦେବି। ଆପ୍ଲାଏ କରିସାରିଲା ପରେ ଆପଣମାନେ ପୁଣି ସେମିତି ଫ୍ରିଜ୍ରେ ରଖିଦେବେ। ଡେଲି ରାତିରେ ବାହାର କରିବେ। 7 ଡେଜ୍ ପର୍ଯ୍ୟନ୍ତ ଏମିତି ବାହାର କରିବେ। ଆଉ ଏମିତି ଫଏଲ୍ ସାହାଯ୍ୟରେ ରଖିଲେ ନା ଇଏ ଟିକେ କଳା ପଡ଼ିବନି। ଯଦି ଆଉ କେଉଁଥିରେ ରଖିବେ ମୁଁ କହିପାରିବିନି, କଳା ଟିକେ ପଡ଼ିପାରେ। ପଡ଼ିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆପଣ ଫ୍ରିଜ୍ରେ ରଖୁଛନ୍ତି। ଫ୍ରିଜ୍ ମାନେ ଫ୍ରିଜର ଟିକେ ହାଲକା ଥଣ୍ଡା ହେଇଯାଇଥିବ, ଆପଣଙ୍କୁ ଲଗାଇବା ପାଇଁ ରିଲାକ୍ସ ଫିଲ୍ ହେବ। ଆଉ ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ ଦାଗ, ଛୋଟ ଛୋଟ ହେୟାର ସବୁକୁ ବଢ଼ିଆ ଭାବରେ କ୍ୟୁର୍ କରିବ। କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ରଖିଦେଇଥିବେ ନା, ତ ଟିକେ ହାଲକା ଥଣ୍ଡା ହେଇଯାଇଥିବ। ତାପରେ କ'ଣ କରିବେ? ଏମିତି ହାତରେ ଏମିତି କରିବେ। ଆପଣ କିଛି କରିବେନି, ଭାବିବେନି ଯେ ଫେସ୍ରେ ଲାଗୁନି କିଛି ତ ଆମର କିଛି ବି ହେବନି। ଆପଣ 7 ଦିନ କରିକି ଦେଖନ୍ତୁ, କେତେ ଚେଞ୍ଜେସ୍ ଆପଣମାନେ ଫିଲ୍ କରିବେ, ଆପଣ ନିଜେ ହିଁ ମୋତେ ମେସେଜ୍ କରିବେ। କିନ୍ତୁ ଏମିତି ଟିକେ ଟାଇମ୍ ଦେଇକି କରିବେ। ସବୁ ଜାଗାରେ ଏମିତି ଆପଣମାନେ କରିବେ, ବହୁତ ରିଲାକ୍ସ ଫିଲ୍ ହେବ। ଏବେ ତ ଜଷ୍ଟ ମୁଁ ବନେଇଛି ବୋଲି ଏତିକି ଜଣାପଡ଼ୁନି। ଯେତେବେଳେ ଆପଣ ଫ୍ରିଜ୍ରୁ ବାହାର କରିବେ ନା, ଫ୍ରିଜ୍ରୁ ଯେତେବେଳେ ଆପଣ ବାହାର କରିକି ଲଗେଇବେ, ସେତେବେଳେ ଦେଖିବେ ମାନେ ଆପଣଙ୍କୁ ଏତେ ରିଲାକ୍ସ ଫିଲ୍ ହେଉଛି, ଦିନ ଯାକର ଯେତେ ବି କାମ କରିଥିବେ ନା, ସବୁ ଆପଣଙ୍କର ଦୂର ହେଇଗଲା ଭଳିଆ ଲାଗିବ। ତ ଏମିତି 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଫେସ୍ରେ ଭଲ ଭାବରେ ତାକୁ ଏମିତି ଖାଲି ରୋଲ୍ କରି କରି ଯିବେ। କିଛି କାମ ନାହିଁ ଆପଣଙ୍କର, ବାସ୍ ଖାଲି ଏମିତି ରୋଲ୍ କରିବେ। ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଗୋଟେ ବଢ଼ିଆ ମସାଜ ବି ଆପଣ ଆପଣଙ୍କ ସ୍କିନ୍କୁ ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବି ଟାଇଟ୍ ହେବ ଆଉ ସ୍କିନ୍ରେ ଥିବା ମାନେ ଯେଉଁ ଛୋଟ ଛୋଟ ହେୟାର ଆପଣଙ୍କୁ ଦେଖା ବି ଯାଉନି ଆଖିକୁ, ଆଉ ମେକଅପ୍ କଲାବେଳେ ହିଁ ଜଣାପଡ଼ୁଛି, ସେସବୁ ବି ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ୟା ପରେ ୟାକୁ ଆପ୍ଲାଏ କରିସାରିଲା ପରେ ଆପଣମାନେ ଯେକୌଣସି ମଇଶ୍ଚରାଇଜର ଲଗାଉଛନ୍ତି ତାକୁ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆପଣମାନେ ନର୍ମାଲି ଶୋଇଯିବେ, ମୁହଁକୁ ଆଉ ଫେସ୍କୁ ଧୋଇବେନି, ନର୍ମାଲି ଆପଣ ଶୋଇଯିବେ। ତାପରେ କ'ଣ କରିବେ? ଲଗେଇ ସାରିଲା ପରେ ଆପଣଙ୍କ ଫେସ୍ରେ 10 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିଦେଲେ, ଏଇ ଡୋକୁ ପୁଣି ଥରେ ଏମିତି ଫଏଲ୍ରେ ଏମିତି ଗୁଡ଼େଇକି ଫ୍ରିଜରରେ ରଖିଦେବେ। ଦେଖନ୍ତୁ, 7 ଡେଜ୍ ପର୍ଯ୍ୟନ୍ତ ଇଏ ବହୁତ ବଢ଼ିଆ କାମ ଦେବ। ଆଉ 7 ଡେଜ୍ ଭିତରେ ଆପଣମାନେ ସ୍କିନ୍ରେ ଗୋଟେ ଅଲଗା ଚେଞ୍ଜେସ୍ ଆପଣମାନେ ନିହାତି ଭାବେ ଦେଖିପାରିବେ। 7 ଡେଜ୍ ଲଗେଇ ସାରନ୍ତୁ, ତାପରେ ମୋତେ ମେସେଜ୍ କରି କହିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ କାମ ଦେଲା। ଇଏ ଆଜିର ରେମେଡ଼ିଜ୍ ନୁହେଁ, 100 ବର୍ଷ ପୁରୁଣା ହଳଦୀ ବେସନ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବେ ଘରେ ବନାନ୍ତୁ, ଭଲସେ ଶୁଣନ୍ତୁ, ବୁଝନ୍ତୁ, ତାପରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଲଗାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।